ସାଳନ୍ଦୀ ନଦୀରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର। ରାଜଘାଟଠାରେ ବିପଦ ସଂକେତ 17 ମିଟର ଥିବାବେଳେ ଏବେ ଏହା 14 ମିଟର ତଳେ ପ୍ରବାହିତ ହେଉଛି। ପାଣି ଘେରରେ ଭଦ୍ରକ ବ୍ଲକ 5ଟି ପଞ୍ଚାୟତର ବେନ୍ତାଳ, ଖଣ୍ଡତଡ଼ା, ଅନ୍ନପାଳ, ବିଷ୍ଣୁପୁର ଏବଂ ଗୁଜିଦରଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି। ଗତକାଲିଠୁ ପାଣି ଘେରରେ ରହିଛନ୍ତି ଲୋକେ। ଅନେକ ସ୍ଥାନରେ ଚାଷ ଜମି ବୁଡ଼ି ଯାଇଥିବା ବେଳେ ବେନ୍ତାଳ ପଞ୍ଚାୟତରେ ଲୋକଙ୍କ ଘରେ ପାଣି ପଶିଛି। ବିଷ୍ଣୁପୁର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 2 ଦିନ ହେଲା ଗାଁ ଚାରିପଟେ ବନ୍ୟା ପାଣି ଜମି ରହିଥିବାରୁ ଏକ ପ୍ରକାରର ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଯଦିଓ ଜଳ ପ୍ରବାହ ଟିକେ କମିଛି, କିନ୍ତୁ ଏବେ ବି ବିପନ୍ନ ରହିଛନ୍ତି। ଆମେ କହିପାରିବା ଯେଉଁ ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କେଉଁଠି କେଉଁଠି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ, ରିଲିଫ ପହଞ୍ଚୁଛି ନା ନାହିଁ? ଆଜି ପ୍ରଭାତୀ ପରିଡ଼ା ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିବେ, ସମୀକ୍ଷା କରିବେ। କ'ଣ ଚିତ୍ର ଦେଖୁଛନ୍ତି ଆପଣ ଭଦ୍ରକରେ?
ହଁ, ନିଶ୍ଚିତ ଭାବରେ ମଧୁ, ଯେ ସାନ ନଦୀର ଏଥର ଚଳିତ ବର୍ଷର ପ୍ରଥମ ବନ୍ୟା ଆସିବା ଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଭଦ୍ରକ ବ୍ଲକର ତଳଗୋପ, ଭଦ୍ରକ ବ୍ଲକର ବେନ୍ତାଳ କୁହନ୍ତୁ, ଖଣ୍ଡତଳା କୁହନ୍ତୁ, ବିଷ୍ଣୁପୁରୀ ବିନ୍ଧା ଯେଉଁଠି ଆମେ ବର୍ତ୍ତମାନ ଅଛୁ, ଅନ୍ନପାଳ କୁହନ୍ତୁ, ଗୋଜିଦଟା କୁହନ୍ତୁ, ଏସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଭିଡ଼ିଓଗ୍ରାଫର କରିବି ଦେଖିବେ, ବର୍ତ୍ତମାନ ଏଇ ଯେଉଁ ଆମେ ଯେଉଁ ଗାଁଟି ଅଛୁ ଭଦ୍ରକ ବ୍ଲକର ଯେଉଁ ବିଷ୍ଣୁପୁର ଗ୍ରାମରେ, ଯେଉଁଠି ସାଳନ୍ଦୀ ନାଳିଆ ନଦୀର ପାଣି ଆସିକି ବର୍ତ୍ତମାନ ଯୋଗାଯୋଗ ଗାଁରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏବଂ ଏଇ ଜାଗାରେ ଆମେ ଯେଉଁମାନେ ଅଛୁ ଏବଂ ଲୋକମାନେ ସମସ୍ତେ ବର୍ତ୍ତମାନ ଏଇ ଯେଉଁ ପାଖାପାଖି ଜଙ୍ଘେ ପାଣି ହେଉଛି ଏବଂ ଜଷ୍ଟ ପାଣି ଯେହେତୁ କମିଛି, ସାଳନ୍ଦୀ ନଦୀରେ ପାଣି କମିଛି, ସେଥିପାଇଁ ବର୍ତ୍ତମାନ ଟିକେ ଲୋକ ଯିବା ଆସିବା କରୁଛନ୍ତି। ତଥାପି ବର୍ତ୍ତମାନ ଆଣ୍ଠୁଏ ଉପରେ ବର୍ତ୍ତମାନ ପାଣିରେ ଯିବା ଆସିବା କରୁଛନ୍ତି। ଆମ ସହ ସିଧାସଳଖ ଅଛନ୍ତି ଏବଂ ଗ୍ରାମବାସୀମାନେ ଅଛନ୍ତି। ଏ ପାଣି କେତେ ଦିନ ହେଲାଣି ଏବଂ କ'ଣ ସବୁ ଅସୁବିଧା ଆପଣମାନଙ୍କର ହେଉଛି?
ଆଜ୍ଞା, ମୋ ନାଁ ଭୁଟୁ। ମୁଁ ଏଇ ବିଷ୍ଣୁପୁର ବିନ୍ଧାରେ ପ୍ରତି ବର୍ଷର ମିଡ଼ିଆମାନେ ଆସନ୍ତି, ଏଇଭଳିଆ ପରିସ୍ଥିତି ଦେଖି ଯାଉଛନ୍ତି। ତାପରେ ବି ଏ ବର୍ଷ ଆସୁଛନ୍ତି, ଯାହା ହଉ ଦେଖିକି ଯାଉଛନ୍ତି। ଦୁଃଖ କଥା ଗୋଟେ କି ପ୍ରତି ବର୍ଷ ଏଇଭଳିଆ ଦେଖିକି ଏଇଭଳିଆ ଜିନିଷଟା ରହୁଛି, କୌଣସି କାର୍ଯ୍ୟକ୍ରମ ହେଉନି, ଖାଲି ଯାହା ଏଇ ଗପ।
କ'ଣ ହେଉଛି ବର୍ତ୍ତମାନ? ବର୍ତ୍ତମାନ କ'ଣ ଅଛି?
ବର୍ତ୍ତମାନ ତ ଏଇ ତ ଆଠିଏ ଆଠିଏ ପାଣି, ଲୋକ ଯାଉଛନ୍ତି ଆସୁଛନ୍ତି, ବାଇକ୍ ଆଉ ସ୍କୁଲ ଛୁଆ ଦେଖିଲେ ଆପଣ ଅଟୋରେ କେମିତିଆ ଗଲେ, ଏଇ ଲୋକ ବି ଆସୁଛନ୍ତି। ଆଉ କ'ଣ ଦୁଃଖର କହିବା?
କ'ଣ ଆପଣଙ୍କର ଅବସ୍ଥା ଅଛି ବର୍ତ୍ତମାନ ଏଇ ଯୋଉ ଦେଖୁଛି ରାସ୍ତାରେ?
ଅବସ୍ଥା ସାର୍ ଏଠି ଠିଆ ହେଇଛନ୍ତି, ଘରେ ପାଣି ପଶି ଯାଇଛନ୍ତି, ଗରିବ ଲୋକ ଖାଇବା ପାଇଁ ଭାରି ପରେଶାନ। ତମେ ଯାହା ଦେବ ସାର୍ ଅଛି ମୋ ସାମ୍ନାରେ, ଦେଖ ମୁଁ କେତେ ପାଣିରେ ଠିଆ ହେଇଛି, ସେ କହିପାରିବନି। ହଁ।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଲୋକମାନେ ମଧ୍ୟ ଦେଖାଉଛନ୍ତି କେମିତି ମଧ୍ୟ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ମହିଳାମାନେ ମଧ୍ୟ ଯାଉଛନ୍ତି କେତେ ଏବଂ ପାଣିରେ ପଶି ମଧ୍ୟ ଯାଉଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି। କ'ଣ ଦେଖୁଛନ୍ତି ଏବଂ କେତେବେଳେ ପାଣି ବର୍ତ୍ତମାନ ହେଇଛି?
ପାଣି ରାସ୍ତା ଉପରେ ପାଣି, ଘରେ ମଧ୍ୟ ପାଣି ପଶିଛି। ଏ ଚିତ୍ର ସାମ୍ନାକୁ ଆସୁଛି। ଦୁର୍ଦ୍ଦଶା ବଢ଼ିଛି ବିପନ୍ନଙ୍କର। ଜଳସ୍ତର ଯଦିଓ କମିଛି, ବନ୍ୟା ସ୍ଥିତି ଟିକେ ନିୟନ୍ତ୍ରଣରେ ରହିଛି, କିନ୍ତୁ ଏବେ ବି ପାଣି ଘେରରେ ରହିଛନ୍ତି ଲୋକେ। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ଆମ ସହିତ।